ଆମେ ଯାତ୍ରା ଭବାନୀ, ଜୟ ଯାତ୍ରା ଭବାନୀ। ଦେଖନ୍ତୁ, ଚାଲନ୍ତୁ ଦେଖିବା, ପୂଜା ବା ଆମର ପେଣ୍ଟିଂ କରୁଛନ୍ତି। କ'ଣ କୁହନ୍ତୁ ଆପଣ?
ଆଜ୍ଞା ନମସ୍କାର। କ'ଣ କରୁଛି? ମୁଁ ପେଣ୍ଟିଂ କରିଦେଉଛି। ଦେନ୍ ଧନୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଆଜ୍ଞା, ଏ ଗେଟଟା ହେଉଛି ଆମର କଳିଙ୍ଗ ଭାଇଙ୍କର, ଯିଏକି ବ୍ରାହ୍ମଣ ବେଶରେ ଅଛନ୍ତି। ଆଜି କରଡ଼ାପଲ୍ଲୀ ଗ୍ରାମରେ ଆଜି ଚାଲିଛି ଆମର ବହି ଲବକୁଶ ଜନ୍ମ। ଦେଖନ୍ତୁ କଳିଙ୍ଗ, କଳିଙ୍ଗ କୁହନ୍ତୁ ଆପଣ।
ବର୍ତ୍ତମାନ ତ ଆମର ନାଟକ ପରିବେଷଣ ହେବାକୁ ଆଉ କିଛି ମୁହୂର୍ତ୍ତ ବାକି ଅଛି। ଆଉ ସର୍ବପ୍ରଥମେ ଆମର ଧନୁ ଭାଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲଟିକି ବର୍ତ୍ତମାନ ଓପନ୍ କରିଦେଲେ। ନାଟକ ପରିବେଷଣ ହେବାକୁ ଆଉ ଅନେକ ସମୟ ବାକି ଅଛି। ତା ପୂର୍ବରୁ ପ୍ରଥମ ମୁଖ୍ୟାଂଶରେ କିଛି ଆମର ସବୁ ରୋଲିୟର ମାନେ ତାଙ୍କ ମୁହଁରୁ ବକ୍ତବ୍ୟ ପ୍ରଦାନ କରିବେ। ଆପଣ ସେଇ ବକ୍ତବ୍ୟରୁ ଅନୁମାନ କରି ଦେଖିବେ ବର୍ତ୍ତମାନ ନାଟକଟି କିଭଳିଆ ସୁଚାରୁ ରୂପେ ଚାଲିଛି। ଆଉ ମନେ କରିକି ଆପଣ ଆସିକି ଆପଣମାନଙ୍କର ସିଟ୍ ସଂଗ୍ରହ କରିଦିଅନ୍ତୁ, ନାଚକୁ ଦେଖି ଉପଭୋଗ କରନ୍ତୁ। ବିଶେଷ କରି ଧନୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ।
ଚାଲନ୍ତୁ, ଆମେ ଆମ ରୁମ୍ ପେଣ୍ଟିଂ ଗୋଟେ ଅଛନ୍ତି ଭାଇନା, ଯାଇକି ରୋମ ଭାଇ, ଆମ ତାବଲିଷ୍ଟ ନମ୍ବର ୱାନ୍ ଭାଇ ଆମର, ଯାଇକି ଯାତ୍ରା ଭବନର ଭଲ ସଦସ୍ୟ ଜଣେ, ସେ ତାଙ୍କ ପାଟିରେ କିଛି ଶୁଣିବା ଚାଲନ୍ତୁ।
ଜୟ ଜଗନ୍ନାଥ, ଜୟ ଯାତ୍ରା ଭବାନୀ। ମୁଁ ଯାତ୍ରା ଭବାନୀର ଛୋଟ ତବଲା ବାଦକ ରୋମୁ ଭାଇ। ଆଉ ଆଜି ଆମେମାନେ 3-4 ଦିନ ନାଚ କଲା ପରେ ଆଜି ପଞ୍ଚମ ଦିନରେ ଆମେ ବାଙ୍କି ଖଜୁରୀପଦା ନିକଟସ୍ଥ କରଡ଼ାପଲ୍ଲୀ ଗ୍ରାମକୁ ଆସିଛୁ। ଏ କରଡ଼ାପଲ୍ଲୀ ଗ୍ରାମରେ ଆଜି ଲବକୁଶ ଜନ୍ମ ବହି ମାନସିକ ଉପଲକ୍ଷ ହେବାର ଅଛି। ତେଣୁ ବହି ବର୍ତ୍ତମାନ ଆରମ୍ଭ ହେବା ଉପରେ ରହିଲାଣି। କିଛି ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି ଛୋଟ ଛୋଟ ଗାଁର ଛୁଆମାନେ। ତେଣୁ ଆପଣମାନଙ୍କ ଆଶୀର୍ବାଦ, ସଦିଚ୍ଛା ଆଉ ଭଲ ପାଇବା, ତତ୍ସହିତ ଜଗନ୍ନାଥ ମା ଦକ୍ଷିଣକାଳୀଙ୍କର ଅପାର କରୁଣାରୁ ପାର୍ଟି ଭଲ ମନ୍ଦରେ ନାଁ କରୁଛି। ଯାହା ଆପଣମାନଙ୍କର ତାଳି ମିଳୁଛି, ଗାଳି ମିଳୁଛି, ଆମେ ତାକୁ ପାଥେୟ କରି ଚାଲିଛୁ। ମା ଭବାନୀ ଆପଣମାନଙ୍କୁ ଏତିକି କରୁଣା କରନ୍ତୁ, ଆପଣମାନେ ସେମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଯାତ୍ରା ଭବାନୀ। ଧନୁ ଭାଇ ଚ୍ୟାନେଲକୁ ଆପଣମାନେ ଦୟାକରି ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତାର ସାହସକୁ ଆପଣଙ୍କୁ ଉନ୍ନତ କରନ୍ତୁ। ସେ ଆପଣଙ୍କୁ ନୂଆ ନୂଆ କଳାକାରକୁ ଭେଟେଇବା ସହିତ, ନୂଆ ନୂଆ ସିନ୍ ସହିତ ନୂଆ ନୂଆ ଜିନିଷ ଭେଟେଇବେ। ଏବେ ଚାଲନ୍ତୁ, ପେଣ୍ଟିଂ ରୁମ୍ର ଗ୍ରୀନ୍ ହଲ୍ରେ ଥିବା ଅନ୍ୟ କଳାକାରଙ୍କ ସହିତ ଆପଣମାନଙ୍କୁ ଧନୁ ଭାଇ ମିଶାଇ ଦେବେ। ଜଗନ୍ନାଥ।
ଚାଲନ୍ତୁ ଆଜ୍ଞା, ଏବେ ଯିବା ଏବେ ଯାତ୍ରା ଭବାନୀର ବାଦଲ ଭାଇ, ଯେ ହିରୋ ଲବକୁଶ ଜନ୍ମରେ ଅଛନ୍ତି। ବାଦଲ ଭାଇ, କୁହନ୍ତୁ କିଛି।
ମୋର ଅଗଣିତ ଦର୍ଶକମାନେ, ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମେ କଳାପଥର ପାଖରେ ଆଜି ଆମର ବହି କରଡ଼ାପଲ୍ଲୀ ଗ୍ରାମରେ ଲବକୁଶ ବହି ଆଜି ପରିବେଷଣ ହେଉଛି।
17ଟା କ୍ଷୀର କାଟିକି ଆଇଛି।
ଆଜି ବି ଦର୍ଶକ ମାହୋଲ ଭଲ ରହିବ ଆଶା କରୁଛୁ। ଆଉ ଧନୁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମର କୌଣସି ଭୁଲ ଥାଏ, ତାହେଲେ ଆପଣ ଆମକୁ କମେଣ୍ଟ ଲେଖନ୍ତୁ, ଆମେ ନିଶ୍ଚୟ ସୁଧାରିବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲନ୍ତୁ ଆଜ୍ଞା, ଏବେ ଯିବା ଯାତ୍ରା ଭବାନୀ ମାଲିକ ଯିଏକି ହାଡ଼ିବନ୍ଧୁ ସାହୁ, କୁହନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର। ଅଗଣିତ ଶ୍ରୋତାମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ଆମର ଯାତ୍ରା ଭବାନୀ ଆଜି କଳାପଥର ନିକଟସ୍ଥ କରଡ଼ାପଲ୍ଲୀ ଗ୍ରାମରେ ଲବକୁଶ ଜନ୍ମ ଆମେ ପ୍ରସ୍ତୁତି ମଧ୍ୟ ହେଇଗଲୁ। ବର୍ତ୍ତମାନ ଛୋଟ ଛୋଟ ପିଲା ରେକର୍ଡ଼ିଂ କରୁଛନ୍ତି। ଆଗାମୀ ଯାତ୍ରା ଭବାନୀ ପ୍ରସ୍ତୁତି କରିବ ସାମାଜିକ ନାଟକ ଉପରେ ଆଧାରିତ କୌଣସି ବହି ସାମାଜିକ ନାଟକ କରିବ। ଏବଂ ମୋର ଅନନ୍ତ କୋଟି ଦଣ୍ଡବତ ଆପଣମାନଙ୍କ ସହିତ। ଆମର ଏଇ ଲାଇଭ୍କି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆମର ମଦତ କରନ୍ତୁ ଏବଂ ଆମ ପିଲାମାନଙ୍କୁ ଉତ୍ସାହ ଉଦ୍ଦୀପନା ଦିଅନ୍ତୁ, ଯେମିତି କିଛି ନାଟକର ଉନ୍ନତର କରନ୍ତୁ। ଆଉ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କୁ କ'ଣ କହିବି, ଆମେ ତ ଆପଣଙ୍କ ପାଖରେ କ୍ଷୁବ୍ଧ। ଆଜି ଶୀତକାଳୀନ ବର୍ତ୍ତମାନ ହେଇଗଲାଣି, ରାତି ଅନେକ ହେଇଗଲାଣି। ବର୍ତ୍ତମାନ କ'ଣ କରିବୁ ବୋଲି ସେ କଥା ଆମେ ଗୋଟେ ଚିନ୍ତା କରିବାକୁ ଅଛି। ଆଉ ଆପଣଙ୍କର ଅଶେଷ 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 ଧନ୍ୟବାଦ। ଆପଣଙ୍କର ଆଶୀର୍ବାଦ ଆମ ଉପରେ ଯେମିତି ଅଜାଡ଼ି ଦିଅନ୍ତୁ, ଏଇ ମୋର ନିବେଦନ।
ଯିଏକି
ମୁଁ ହେଉଛି ଯାତ୍ରା ଭବାନୀର ଗୋଟେ ଛୋଟ କଳାକାର ସିତୁ। ଆଜି ଆମର ହେଉଛି କଳାପଥର ପାଖରେ କରଡ଼ାପଲ୍ଲୀ, ବାଙ୍କି କରଡ଼ାପଲ୍ଲୀ ନାଚ ଆରମ୍ଭ ହେଉଛି। ଆଉ ନାଚ ବର୍ତ୍ତମାନ ଆରମ୍ଭ ହେବା ଉପରେ। ଆଉ ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି ତ ଏଥିପାଇଁ ନାଚ ବନ୍ଦ ଅଛି। ତାପରେ ନାଚ ଚାଲିବ। ଶେଷକୁ ଏତିକି କହିବି, ଧନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
କହିଲି ବୋଧେ, କୁହନ୍ତୁ ଆପଣ ଭାଇ, କ'ଣ ହସୁଛନ୍ତି? ମୁର୍ଗୀ ହସ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର।
ଆଉ ଆଜି ତ ଆମର ନାଚ ଚାଲିଛି କଳାପଥର ନିକଟସ୍ଥ କରଡ଼ାପଲ୍ଲୀ ଗ୍ରାମରେ। ଆଉ ପ୍ରୋଗ୍ରାମ୍ ତ ରେଗୁଲାର ଚାଲିଛି, ଚାଲିଛି। ଆଉ ମାନେ ବହୁତ ବି ପରିଶ୍ରମ ପିଲା କରୁଛନ୍ତି। ଶୀତ, ଖରା, ବର୍ଷା, ଶୀତ, କାକର ସବୁ ସହି ସହି ପ୍ରୋଗ୍ରାମ୍ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ଆମେ ଗୋଟେ କଳାକାର, ଛୋଟ ହେଉ କିମ୍ବା ବଡ଼ ହେଉ, ଯାହା ହେଲେ ବି ଆମେ ଗୋଟେ ବଡ଼ କଳାକାର। ଆଜି ଆମର ଚାଲିଛି ବାସପଲ୍ଲୀ ଗ୍ରାମରେ। ସେଠି ପୂଜା କହିଲେ ଆଉ କ'ଣ କହିବି? ଧନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। ଆଉ ଏମିତି ଯେମିତି ଆମ ଛୋଟ ଚ୍ୟାନେଲଟି ବଡ଼ ହେଉ। ଆଉ ଆଜି ଆମର ଲବକୁଶ ପରିବେଷଣ ହେଉଛି। ଲବକୁଶ ଜାଣିଛନ୍ତି ଆପଣ, ମୁଁ ଗୋଟେ ଛୋଟ ଛୋଟ କଳାକାର ଲକ୍ଷ୍ମଣ କରୁଛି। ଆଉ କ'ଣ କହିବି, ଏତିକି କହୁଛି। ଧନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। I request you.